ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆମେ ବହୁତ ଦିନ ହେଲା ଭିଡ଼ିଓ ବନାଉଥିଲୁ, କାହିଁକି ନା ମୋର ବୋର୍ଡ଼ ଏକ୍ଜାମ୍ ଚାଲିଥିଲା, ତ ଟିକେ ଷ୍ଟଡ଼ିଜ୍ ଉପରେ ଫୋକସ୍ ଥିଲା। ତ ପ୍ୟାରେଣ୍ଟସ୍ ଟିକେ ବ୍ଲଗିଂ ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସବୁ ଟିକେ ଦୂରରେ ରଖିଦେଲେ। ତ ପୁଣି ଆମେ ଷ୍ଟାର୍ଟ କରୁଛୁ, ପୁଣି ସେଇ ମଜାମସ୍ତି ହେବ, ପୁଣି ସେ ଏଣ୍ଟରଟେନମେଣ୍ଟ ହେବ। ତ ଆଜିକା ଦିନଟାକୁ ଷ୍ଟାର୍ଟ କରିବା ଆଉ ହୋପ୍ କରୁଛୁ ଆପଣମାନେ ସବୁ ଭଲରେ ଥିବେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ଥିବ। ତ ଚାଲନ୍ତୁ, ଆଜିକା ଦିନଟା ଷ୍ଟାର୍ଟ କରିବା। ତ ମାମା ଦେଇଛନ୍ତି ଫେସ୍ ୱାଶ୍, ଆଉ ଯେତିକି ସମୟ ମାମା ଆସୁନାହାନ୍ତି, ତ ଆମେ ଆମ ନିତ୍ୟକର୍ମ ସାରିଦେବା। ତ ଗାଇଜ୍, ମୁଁ ବ୍ରସ୍ କରିସାରେ ଏବେ ମୁଁ ପ୍ଲାନ୍ କରୁଥିଲି ଯେ ସାଇକ୍ଲିଂ କରିତେ ଯିବି, କାହିଁକି ନା ମୁଁ ବହୁତ ଦିନ ସାଇକ୍ଲିଂ କରିତେ ଯାଇନି ଏଇ ବୋର୍ଡ଼ ଏକ୍ଜାମ୍ସ ପାଇଁ। କିନ୍ତୁ ଆମେ ଯଦି ବାହାରକୁ ଏବେ ଯିବା, ଆମର ପାଗଟା ବହୁତ ଖରାପ ହେଇକି ଅଛି। ମୁଁ ତ ଟିକେ ବାହାରକୁ ଯାଉଛୁ। ଆପଣ ପାଗଟା ଦେଖିପାରୁଥିବେ, ବାହାରେ ଟୋଟାଲି ମେଘ ହେଇକି ଅଛି। ମୁଁ ସକାଳୁ ଭାବୁଥିଲି କ'ଣ ନା ଖରା ହେଇଥିବ, ଟିକେ ବାହାରକୁ ଯିବା ସାଇକ୍ଲିଂ କରତେ, କିନ୍ତୁ ପାଗ ଆମର ପ୍ଲାନ୍ ଖରାପ କରିଦେଲା। ଦେଖି କ'ଣ ହେଉଛି। ତ ଏବେ ଆମେ କ'ଣ କରିବା ନା, ଏବେ ସୁଦ୍ଧା ମା ବାହାରି ନାହାନ୍ତି, ତ ଆମେ ଟିକେ ଏବେ ସ୍ନାକ୍ସ ଟିକେ ପାଟିରେ ପକାଇଦେବା ଯେତିକି ସମୟ ମାମା ବ୍ରେକଫାଷ୍ଟ ନ ବନେଇଥାନ୍ତି। ଫାର୍ଷ୍ଟ ଆମକୁ କିସ କରତେ ହେବ ନା, ଫାର୍ଷ୍ଟ ଆମକୁ ଏ ଆଲମଣ୍ଡ ଛଡ଼େଇତେ ହେବ ଧୋଇବା ଆଗରୁ। ଚୋପା ସହିତ ଖାଇ ହେବନି ନା, ତାକୁ ଛଡ଼େଇକି ହେବା ଫାର୍ଷ୍ଟ। ମାମା ତାଙ୍କର ଫେସ୍ ୱାଶ୍ କରିକି ଏବେ ବାହାରେ ଟୋଟାଲି ଅଧଘଣ୍ଟା ଲାଗିଛି, ଟୋଟାଲି ଅଧଘଣ୍ଟା ଲାଗିଲେ। ବାସ୍ନା ଆସୁଛି କିଛି ଗୁରୁ ଫୁରୁ ଭରି ଦେଇଛି ନା କିଛି ମୁହଁର।
हो जाएगा, मैं माँ अम्मा बहन पे आ जाऊंगा मैं।
ତ ମାମାକୁ ତାକୁ ନିତ୍ୟକର୍ମ ସାଥେ ଦିଅ, ଆମେ ଆମର ଆଲମଣ୍ଡ ଫାଲମଣ୍ଡ ଛଡ଼େଇତେ ତା ଗୋଡ଼ ଦେଇ ଖାଇବା ଫାର୍ଷ୍ଟ। ତାପରେ ଆମେ ଟିକେ ଯିବା ୱାକିଂ କରତେ, କାହିଁକିନା ମାମା କହିଲେ ଢେର ଦିନ ହେଲା ବୋର୍ଡ଼ ଏକ୍ଜାମ୍ ପାଇଁ ଘରୁ ବାହାରି ନଥିଲେ, ତ ଏବେ ଟିକେ ୱାକିଂ କରତେ ଯିବା। କାଜୁର ସପୋର୍ଟ କରିଦେବା, ଖାଲି ବୁଟ ମୁଗ ଗୁଡ଼ାକ ଧୋଇବା। ଏବେ ଟିକେ ଆକୁ ଭଲ ପାଣିରେ ଧୋଇଦେବା, ଫିଲ୍ଟର ପାଣିର। ଫାଇନାଲି ଦେଇ ରଖିଦେବା। ତାକୁ ସାରିବେ।
えええええええ。
ଆମେ ଖାଇକି ୱାକିଂ କରତେ ଯିବା। ଭାଇ, ଦେଖନ୍ତୁ, ଡାଡି ବି ଆସିଗଲେ ଡ୍ୟୁଟିରୁ, କଦଳୀ, ମୁଢ଼ି ଆଉ କେସରା ଦହି ଧରିକି ଆସିଗଲେ। ଆଉ ଇଏ ତାଙ୍କର ବସିଗଲେ ଏଠି ଭୋଗ କରତେ ନା କିସରେ ଓ ସକାଳ ନାସ୍ତା କରତେ। ଗୋଟେ ଏଠି ରେଡି ହେଇଯାଇଛି ପୁରା ପ୍ରୋଟିନ୍ ଯୁକ୍ତ ଖାଦ୍ୟଟା।
କ୍ଷୀର ରେଡି ହେଇଛି।
ଓହୋ, ତାପରେ ଦେଖ, ଖିଆ ଚାଲିଛି ଟୋଟାଲି, ଏବେ ଖିଆ ଚାଲିଛି। ମାମା ଏଇଠି ବସି ବସି ଖାଉଛନ୍ତି। ତ ଗେମ୍ଫା ଗୁମ୍ଫି ସରିଲା
ଗେମ୍ଫା ଗୁମ୍ଫି ସରିଲା ପରେ
ପରେ ଯିବା ୱାକିଂ କରତେ। ଦେଖନ୍ତୁ, ଆମ ପାଖରେ ତ ଗ୍ୟାସ୍ ଅଛି, ଆପଣଙ୍କ ପାଖରେ ଗ୍ୟାସ୍ ଅଛି କି ନାହିଁ କମେଣ୍ଟ କରନ୍ତୁ, କାହିଁକି ନା ଏବେ ଗ୍ୟାସ୍ ସବୁ ସର୍ଟେଜ୍ ଚାଲିଛି। ଆମେ କାଲି ଯାଇକି ଗୋଟେ LPG gas ନେଇ ଆସିଲୁ, ବହୁତ କଷ୍ଟରେ ମିଳିଲା, 2-3 ଘଣ୍ଟା ବସି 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 ରିକ୍ୱେଷ୍ଟ କରି ମିଳିଲା।
Yeah.
ଆପଣଙ୍କ ପାଖରେ ଯଦି LPG gas ନାହିଁ, ନାମ ନିଅନ୍ତୁ।
साले तभी मेरा मत।
ତ ସେତେବେଳଟା ଆମ ବୁଟ ମୁଗ ଖିଆ ସରିଲା, ଏବେ ଖିଆ ଚାଲିଛି ସେଉ। ଇଏ କହିଲେ ଏବେ ଟିକେ ଆଉ ଟିକେ ଭିଟାମିନ୍ ନେବା, ସେଉ ଖିଆ ଚାଲିଛି।
ଆଉ ଟିକେ ଭିଟାମିନ୍।
ଆଉ ଟିକେ ଭିଟାମିନ୍ ନେବା, ତ ସେଥିପାଇଁ ଇଏ ଖିଆ ଚାଲିଛି, ସେଉ ଖିଆ ଚାଲିଛି। ତ ସେଉ ଖାଇସାରିଲା ପରେ ଆମେ ବାହାରିବା ଚାଲିତେ, ଯାହାକି ଟାଇମ୍ ହେଲାନି 9ଟା। ତ ସାଙ୍ଗମାନେ, ଖାଇ ଖୁଆ ସାରିଲା ପରେ ବାହାରିଲେ ମା ପୁଅ ୱାକିଂ କରତେ। ଡାଡି ତାଙ୍କୁ ବାହାରିଲେନି, କହିଲେ ସେ ତାଙ୍କ ଖାଇବେ କମ୍ପାନୀରୁ ଆସିଲା ପରେ। ସେ କହିଲେ ଖାଇନଥିଲେ, ଏବେ ବସିକି ଖାଇବେ। ତ ମା ପୁଅ ବାହାରିଲେ ଆଉ
ଆଜି ସକାଳୁ ସକାଳୁ ପାଗଟା ମେଘୁଆ ଥିଲା, ଏବେ ଟିକେ ଖରା ଦେଖନ୍ତୁ ବାହାରିଛି ନା।
ହୁଁ, ସକାଳୁ ମେଘ ମେଘ ଦେଖାଯାଉଥିଲା, ଏବେ ଯାଉ ଟିକେ ବାହାରିଛି। କାଲି ରାତିରେ ମେଘ କରିଥିଲା, ମୋତେ ଲାଗିଲା ସକାଳୁ ବର୍ଷା ହବ।
ବର୍ଷା ତ ହେଇଥିଲା ବୋଧେ।
ନା, ବର୍ଷା ହେଇନି, ବର୍ଷା ହେଇନି। ତ ଏବେ ଆମେ ଯିବା ମୋରି ସ୍କୁଲ ପାଖରୁ ଘୁରି ଆସିବା ଆଉ କିସ ପାଳଙ୍ଗ ଦୁଇଟା ଆଣିବା।
ହଁ, ପାଳଙ୍ଗ ଶାଗ ଗୋଟେ ଆଣିବା, ଆଜି ମଙ୍ଗଳବାର ଅଛି।
ହୁଁ, ତ କ୍ୟାସ୍ ନଥିଲା, ଖାଲି ଚିଲ୍ଲର ଆସି, ଖାଲି ପକେଟ୍ ଖାଲି ଛଣ ଛଣ ହେଉଛି, ଖାଲି କ୍ୟାସ୍ ରଖୁଛେ, ମାନେ ଯଦି ଖାଲି ଖୁଚୁରା ରଖୁଛେ ସେମିତି ସାଉଣ୍ଡ ଆସୁଛି।
ଖୁଚୁରା ସାଉଣ୍ଡ ଆସୁଛୁ।
ହଁ।
କ'ଣ କରିବା ସାଙ୍ଗମାନେ, ଗରିବ ଲୋକ ଆଉ।
मैं गरीब हूँ, मैं गरीब हूँ।
ଥିଲେ।
ମାନେ ଆଜିକା ଡେଟ୍ର ଆମେ ଆଗ ବର୍ଷ, ମାନେ ଆମ ପାଷ୍ଟ ଇୟର୍ର ଆମେ ଗାଁର ଥିଲେ। ଆଜି ହେଉଛି 17 ତାରିଖ, ମାନେ ଆଜି ଆମେ ପହଞ୍ଚିଲେ ଗାଁର ନା।
ଖରା ଟିକେ ଟିକେ କାଟିଲା ନା ସକାଳୁ ସକାଳୁ। ରାସ୍ତାଟା ଦେଖିପାରୁଥିବେ ଏମିତି ଅଛି।
ମୁଁ ଇଆଡ଼େ ପୁଣି ବ୍ଲାକ୍ଟା ପିନ୍ଧିଛି।
ଏବେ ଆମେ ଟିକେ ପହଞ୍ଚିଛୁ ପୁରା ଗାଁ ଗହଳି ଏରିଆ। ଦେଖନ୍ତୁ, ମାନେ ଏମାନେ ସବୁ ପଲା ମାର ରୁହନ୍ତି ଏଠି। ହଁ, ପଲା ମାର ରୁହନ୍ତି ନା ଏମାନେ। ମାନେ ସବୁ ବିଲ୍ଡିଂ ଫିଲ୍ଡିଂ କାମ ଅଛି, ଛାତ ଫାତ ପଡ଼େ, ସେମାନେ ଯାଆନ୍ତି। ସେପାଇଁ ମାନେ ଏଠି ଟେମ୍ପୋରାରୀ ସବୁ ରହିଛନ୍ତି ପଲା ମାରିକି।
ତେନ୍ତୁଳି ଗଛ ଦେଖା, ତେନ୍ତୁଳି ପାଚି ସବୁ।
ଏଠୁ ତେନ୍ତୁଳି ଗଛ ବହୁତ। ଦେଖ, ମୋ ଉପରେ ବି ଆପଣମାନେ ଦେଖିପାରୁଥିବେ, ଖାଲି ତେନ୍ତୁଳି ଗଛ। ତମେ ଜାଣିଥିବ ତ, ସାଉଥ ଇଣ୍ଡିଆନ ବାଲା ସାମ୍ବର ଯଦି ନ ଚାଟିବେ ତାଙ୍କ ଜିଭଟା ହବନି। ଯେ ରାସ୍ତାରେ ଆମେ ଚାଲି ଚାଲି ଯାଉଛେ, ସେଟାର ଗୋଟେ ମନ୍ଦିର ପଡ଼େ। ଆପଣମାନେ ଶୁଣିପାରୁଥିବେ ସେ ଭଜନ ବାଜୁଛୁ।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ତ ଗାଇସ୍, ଆମେ ଫାଇନାଲି ଆମ ସ୍କୁଲ ପାଖକୁ ପହଞ୍ଚି ଯାଇ ଦେଖିପାରୁଥିବେ। ତ ଏଠି ଆମକୁ ଶାଗ ଗଛ ତ ଦେଖା, ମାନେ ଶାଗ ତ ଦେଖାଯାଉନୁ। ଆଙ୍କର ଗୋଟେ ଉଗାଦି କିସ ଗୋଟେ ଆସେ, ସେଇଟା ତାଙ୍କ ପାଇଁ ସବୁ ଜିନିଷ ରଖା ହେଇଛି। ବାକି ଶାଗ ଫାଗ କାହିଁ ଦେଖାଯାଉନି ଏଠି। ତ ଶାଗ ତ ଆମକୁ ମିଳିଲାନି, ତ ଆମେ ଆଉ ମାନେ ପ୍ଲାନ୍ କଲୁ ଆଉ ଟିକେ ଆଗକୁ ଯିବୁ, ଯଦି ଘୁରି ପଳେଇ ଆସିବୁ ନା।
ଫୁଲଟା ଦେଖା, କେତେ ପର୍ପଲ କଲର ଫୁଲଟା ଗୋଟେ ହେଇଛି।
ଆମ ସ୍କୁଲର ସବୁ ବହୁତ ବଢ଼ିଆ ବଢ଼ିଆ ବିଭିନ୍ନ ପ୍ରକାର ଫୁଲ ହେଇଛି। ମାମାକୁ ଯାହା ପସନ୍ଦ ଆସୁଛୁ ସେଟା ମାମା ଟ୍ରାଏ କରୁଥିଲେ, ଗୋଟେ ଫୁଲ କାଳେ ତା ହାତରେ ପଡ଼ିଯିବ ବୋଲି।
ତ ଇଚ୍ଛା ହେଇଥାଏ ଖସିବ ନା ଆଉ ଖାଲି ଯେତେ ସେତେ ଖସିଯିବ।
ଆଉ ଗଛଙ୍କ ଇଚ୍ଛା ଅଛି ନା।
ସେ ପାଖ ଦେଖ, ବସ୍ ଗୁଡ଼ା ସବୁ ଠିଆ ହେଇଛି।
ନା ନା, ଆଉ ସ୍କୁଲ ଗେଟ୍ର କଦମ ପଡ଼ିବନି ଆମର। ନା, ଆମର ଏଠି ଆପଲ୍ ଛୁଇଁ ପାରିବନି। ଆମର ଏଠି ଆପଲ୍ ଗଲେ କେତେ? 370 ଟଙ୍କା।
ଆଣିଥିଲୁ ସେଠି ଗୋଟେ ଭିଡ଼ିଓ ହେଇଥାନ୍ତା।
370 ଟଙ୍କା।
ତ ସାଙ୍ଗମାନେ, ସେଠି ମୁଁ ଦୋକାନଟା ବେଳକୁ ଦେଖିପାରିଲିନି, ଗୋଟେ ଫଳ ଦୋକାନ ସେଠି ବସିଥିଲା। ଏଠିକା ଆପଲଟା ଆକ୍ଚୁଆଲି ମୁଁ ଜାଣିନି କେତେ ହେଇଥିବ, ପ୍ରାୟ ହେଇଥିବ।
ଲାଇକ୍ ଆପଲ୍ ଆମେ ଛୁଇଁ ପାରିବାନି। ଆପଲ୍ ଏଠି ଗାଲା 370।
ଛୁଇଁ ପାରିବାନି। ବିଗ୍ ମାର୍କେଟରେ 370 ଟଙ୍କା ଆପଲ କିଲୋ। ମାନେ ସବୁ କ୍ୱାଲିଟି ଅଛି, 370 ଅଛି, 350 ଅଛି, 270 ଅଛି, 250 ଅଛି, ମାନେ ସବୁ କ୍ୱାଲିଟି ଦେଖିକି।
କିନ୍ତୁ ଯେଟା ସବୁଠୁ ଭଲ ସେଇଟା 370 ଟଙ୍କା।
ଆପଲ୍ 370 ଟଙ୍କା।
ମାନେ ଆପଲ୍ କ'ଣ ଖାଇବ କୁହ ଆପଣମାନେ? ଏବେ ମାଡ଼ିଲୁ ଘର ଆଡ଼କୁ। ଘରକୁ ଯାଇ ସାରିଲା ପରେ ଦେଖିବା ଡାଡି ମହାଶୟ କିସ କରୁଛନ୍ତି। ଦେଖି ଆମେ ବନେଇବା କିସ?
ପକୁଡ଼ି।
ପକୁଡ଼ି। ପକୁଡ଼ି ବନେଇବା।
ଆଜି ସକାଳୁ ସକାଳୁ ପକୁଡ଼ି ହବ, ପକୁଡ଼ି ମୁଢ଼ିଟା ଖିଆ, ବହୁତ ହେଲା ପକୁଡ଼ି ମୁଢ଼ି ଖିଆ ହେଇନି।
ଖିଆ ହେଇନି। ୱାକିଂ କରି ଆସିଲା ପରେ କିଛି ଏମିତି ଦୃଶ୍ୟ ଦେଖିତେ ମିଳୁଛୁ। ଆଜି ଡାଡି ଝାଡ଼ୁ ମାରୁଛନ୍ତି, ବାହାରେ ସଫାସଫି କରିଛନ୍ତି। ଦେଖ, ପୁରା କ୍ଲିନ୍, ବାହାରେ ଶୋଇ ବି ହବ, ଏମିତି କ୍ଲିନ୍ ମାରା ହେଇଛି।
ତାର କହୁନ, ତାର ପଛଟା ହେଇଯିବ।
ହେଇ ଦେଖନ୍ତୁ, ପୁରା ବାହୁବଳିଟାରେ କହିଲେ ଝାଡ଼ୁ ମାରିଏ। ଘର ପୁରା ଡାଇମଣ୍ଡର ଚମକୁଛୁ ବେ, କି ସଫା କରିଛନ୍ତି ଦେଖ, ପୁରା ସଫା। ମାନେ ଓ ପୋଛା ବି ମାରିଦିଆ ସରିଲାନି। ଫାଇନାଲି କାଟା ହଉଛି ପିଆଜ ପକୁଡ଼ି ହେବା ପାଇଁ। ଦେଖନ୍ତୁ, ଡାଡି ବସି କାଟୁଛନ୍ତି କି ନା, ଇଏ ବହୁତ ଚୁନ ଚୁନ କରି କାଟନ୍ତି, ତାଙ୍କୁ ଦିଆହେଇଛି ଜିମ୍ମେଦାରୀଟା। ନାଇଁ, କାଟି କାଟି ନା ଆଖିରୁ ପାଣି ବାହାରି ଗଲାନି। ଆହୁରି ଏଠି ଜିରା ଅଦା ଛେଞ୍ଚିବାର ଅଛି, ସେଟା ମାମା ଛେଞ୍ଚିଏ। ଦେଖନ୍ତୁ, କେବଳ ସେତେବେଳଠୁ କେବଳ କପଡ଼ା ପଶିବା କାମଟା ହିଁ ସରିଛି, ନହେଲେ ଆଉ କିଛି କାମ କରୁନାହାନ୍ତି। ବହୁତ ଠକ ହେଇଗଲେଣି। ସବୁ କାମ ଡାଡିଙ୍କୁ ଦେଇ ଦିଆଯାଇଛି, ଇଏ ତାଙ୍କର ଏଠି ଠୁକୁର ଠୁକୁର ହଉଛନ୍ତି।
ଓକେ, ତାପରେ ଜିନିଷ ଗୁଡ଼ା ସବୁ ଆପେ ଆପେ ହେଇଯିବ ନା?
ହଁ, ରୋଷେଇ ତ ଡାଡି ହଉଛନ୍ତି।
ରୋଷେଇ
ଏବେ ଫାଇନାଲି କିଏ ଗୋଟେ ଛାଙ୍କୁଛି ଆମର, କିଏ ଗୋଟେ ଛାଙ୍କୁଛନ୍ତି। ହେଇ ଦେଖନ୍ତୁ, ବଢିଆ ବାସ୍ନା ହଉଛୁ।
ଆମର ଲକି ସେଟ୍ କହୁଥିଲେ ତ ଡାଡି ଛାଙ୍କିବେ ବୋଲି, ଦେଖନ୍ତୁ କିଏ ଛାଙ୍କୁଛୁ।
ନା, ମତେ ଲାଗିଲା ସେ ଛାଙ୍କିବ ବୋଲି, କାହିଁକିନା କଣ ତମେ ଏତେ ବେଶୀ କାମ କରନି ନା, ସେଥିପାଇଁ।
ମାଇ ଗଡ୍, କାମ ତାହେଲେ ତମେ ବାପ ପୁଅ ଦି ଜଣ କର।
ୟେସ୍।
ତାହେଲେ ଡ୍ୟୁଟି ସେ କରନ୍ତିନି ଆଉ ଆପଣ ମୋବାଇଲ ଦେଖନ୍ତିନି। ଓକେ।
ହେ ଦେଖନ୍ତୁ, ଗୋଟେ ପକୋଡ଼ି କାଟତେ କାଟତେ ଗୋଟେ ପକୋଡ଼ି ସେଠି ଚାଲିଗଲା ସୁଇସାଇଡ୍ କରତେ ପୁଣି।
ସେ କହୁଛି ଯେ ମତେ ଖାଉନି।
ସୁଇସାଇଡ୍ କରତେ ପଳେ। ହେ ଦେଖନ୍ତୁ, କେତେ ମସ୍ତ ହେଇଛି, ପୁରା ସେକ୍ସି ସେକ୍ସି ହେଇଛି, ସେକ୍ସି ସେକ୍ସି ହେଇଛି।
ତାକୁ ଏବେ କାଢି ଦବା।
ସୁଇସାଇଡ୍ କରି ପକେଇଛି, ଆଉ ଥରେ କାଟିଦବା। ସାଙ୍ଗମାନେ, ଫାଇନାଲି ପକୁଡ଼ି ହେଇଛି। ଏଇଠି ଦେଖିପାରୁଥିବେ, ଏଇ ଆମର ମତମା ଜଣେ ରାନ୍ଧିଛନ୍ତି। ଏଇ ଦେଖନ୍ତୁ ପକୁଡ଼ି ସବୁ।
ପକୁଡ଼ି ସେଠି ବୋଧେ ଅଛି।
ଏଠି ଅଧେ ଅଛି, ତ ଏଟାକୁ ନେଇଯିବା ସେଠି। ସେଠି ସବୁ ବାଡ଼ା ବୁଡ଼ି ସରିଲାଣି, ଦେଖିବି ତମକୁ। ହେଇ ଦେଖନ୍ତୁ, ଏଠି ଅଧେ ପକୁଡ଼ି, ଏଠି ଅଧେ ପକୁଡ଼ି। ଡାଡି ଏଠି ବସି ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ବାଡ଼ି ବୁଡ଼ାଇ ଖାଇବା। ସାଙ୍ଗମାନେ ସମସ୍ତେ ବସିଛନ୍ତି ଖାଇତେ। ହେଇ ଦେଖିପାରୁଥିବେ, ତା ଡାଡି ବସିଛନ୍ତି ତାଙ୍କ ମୁଢ଼ି ନେଇକି, ମାମା ବି ତାଙ୍କର ବସିଛନ୍ତି ଏଠି। ହେଇ ଦେଖନ୍ତୁ, କିସ କିସ ବାଡ଼ା ସରିଲାନି। ମୋମୋ, କେଚପ୍ ନେଇ ସାରିଛି। ଏଠି କୁକୁମ୍ବର, ଏଠି ପକୁଡ଼ି, ଏଠି ସମସ୍ତେ ବାଡ଼ା ସାରିଛନ୍ତି ତ।
କୁକୁମ୍ବର କାକୁଡ଼ି ତ ଆଉ।
ନା ନା, କୁକୁମ୍ବର, କୁକୁମ୍ବର।
କାକୁଡ଼ି। କାକୁଡ଼ି ହେଇଛି, ପକୁଡ଼ି ହେଇଛି, ଟମାଟୋ ସସ୍ ନେଇଛି।
କାକୁଡ଼ି ପକୁଡ଼ି ମୁଢ଼ି।
ସକାଳୁ ସକାଳୁ ଆମର ଏଟା ହଉଛି ବ୍ରେକଫାଷ୍ଟ।
କାକୁଡ଼ି ପକୁଡ଼ି ମୁଢ଼ି, କାକୁଡ଼ି ପକୁଡ଼ି ମୁଢ଼ି।
ତ ଛାଡ଼ନ୍ତୁ, ଖାଇକି ଦେଖା ହବା।
ମୁଢ଼ିଟା ଅଧିକ।
ତ ସାଙ୍ଗମାନେ, ଆମ ଖିଆପିଆ ସରିଲା। ଏବେ ମୁହଁ ଫୁହ ଧୋଇକି ଆସିଛି। ତ ମାମା ହେଲା ଯିବେ ସ୍ନାନ କରତେ।
ସ୍ନାନ କରିବା ଆଗରୁ ଆମ ଗୋଟେ କଥା କହିବି, ଆମର ଗାଁକୁ ଯିବାର ଅଛି 25 ତାରିଖ, ତ ସେଥିପାଇଁ କପଡ଼ା ଫପଡ଼ା ସପିଂ ସରିଯାଇଛି କାଲି ପାଖରୁ। ଇଏ ଦେଖୁଥିବେ, ସବୁ କପଡ଼ା ଏଠି ଅଛି, ଖାଲି ଧୁଆ ହେବ। ଏଠି କାଣ୍ଡ କୀର୍ତ୍ତନ କରିବା ମୋବାଇଲର, ମାନେ ଏଡ଼ିଟିଂ କରିବା। ତ ଚାଲନ୍ତୁ ଏଡ଼ିଟିଂ କରିବା ଆଉ ମାମାକୁ ତା ସ୍ନାନ କରିଦେବା। ସୋ ଗାଇସ୍, ସମସ୍ତେ ଫ୍ରେଶ୍ ଅପ୍ ହେଇସାରିଛେ, ମାମା ବି ସବୁ ଫ୍ରେଶ୍ ଅପ୍ ହେଇସାରିଛନ୍ତି। ଏବେ ପ୍ରିପେୟାରିଂ ଚାଲିଛି ଲଞ୍ଚ ପାଇଁ। ମୁଁ ବି ଟିକେ ଆଜି ହେଡ଼୍ ବାଥ୍ ନେଇ ନେଇଛି। ଦେଖ, କୋରିଆନ୍ ବୟ ବନେଇ ଯାଇଛି ମୁଁ, କୋରିଆନ୍ ବୟ।
Totally Korean boy.
ମସ୍କା ମାରୁଛି। ଆଉ ଏଠି ଦେଖନ୍ତୁ, ଡାଲି ପ୍ରିପାରେସନ୍ ଚାଲିଛି। ଡାଲି ପରେ ଆମର ହେବ ଗୋବି ମଞ୍ଚୁରିଆନଟା ହେବ। ଗୋବି ମଞ୍ଚୁରିଆନ ହେଇସାରିଲା ପରେ ମାମା ତା ପ୍ଲାନ୍ କରୁଛନ୍ତି କଲରା ଭାଜିବେ। ତ ଗାଇଜ୍, ଆମ ଲଞ୍ଚ ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଭାତ, ଏଠି ଆଳୁ ଚଟଣି, ଆଚାର, ଅମଲେଟ୍। ମାମା ତାଙ୍କର ଆଜି ନନଭେଜ୍ ଖାଇବେନି, ତ ତାଙ୍କର କେବଳ କଲରା ଭଜା ଆଉ ଆଳୁ ଚଟଣି ଆଉ ଡାଲି। ତ ଡାଡ଼ି ଶୋଇଛନ୍ତି, ସେ ଶୋଇ ଉଠିଲା ପରେ ଖାଇବେ। ଫାର୍ଷ୍ଟ ଆମେ ଠୁସି ପକେଇବା, ତାପରେ ଦେଖିବା। ସୋ ଗାଇଜ୍, ଆଜକା ଦିନଟା ଖତମ ହେଇଗଲା। ସକାଳ ପାଖରେ ଆମେ ଯାହା ଯାହା କଲୁ ଆପଣମାନଙ୍କୁ ସବୁ ଦେଖେଇଲୁ। ତ ମିଳିବା ଗୋଟେ ନେକ୍ସଟ ବ୍ଲଗ୍ର, ତବ ତକ ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।